ଚାଇନା ନିର୍ମାଣ କରୁଛି କ୍ଷେପଣାସ୍ତ୍ର ସାଇଲୋ ଫିଲ୍ଡ ବା ବଙ୍କର। ଚାଇନା ତାର ତିନୋଟି ଜାଗାରେ କ୍ଷେପଣାସ୍ତ୍ର ବଙ୍କର ତିଆରି କରୁଥିବା ନେଇ ସିଧାସଳଖ ପର୍ଦ୍ଦାଫାଶ କରିଛନ୍ତି ଆମେରିକୀୟ ଥିଙ୍କ ଟ୍ୟାଙ୍କ ଫେଡେରେସନ ଅଫ୍ ଆମେରିକୀୟ ସାଇଣ୍ଟିଷ୍ଟ ଏଫ୍ଏସ୍। ଏକ ରିପୋର୍ଟ ଜାରି କରି ଏଫ୍ଏସ୍ ଏହାକୁ ସ୍ପଷ୍ଟ କରିଛି। କିଛିଦିନ ପୂର୍ବରୁ ଜୁନରେ ଏକ ରିପୋର୍ଟରୁ ଜଣାପଡ଼ିଥିଲା ଚାଇନା ତାର କ୍ଷେପଣାସ୍ତ୍ର ପ୍ରସ୍ତୁତ କରୁଛି। ଏହାପରେ ଜୁଲାଇରେ ଆଉ ଏକ ରିପୋର୍ଟ ମଧ୍ୟ ଆସିଥିଲା। ବର୍ତ୍ତମାନ ଚାଇନା ଜାଣିଶୁଣି ବିଶ୍ୱରେ ଆଣବିକ ପ୍ରତିଯୋଗିତାକୁ ପ୍ରୋତ୍ସାହିତ କରିବା ନେଇ ତତ୍ପର ରହିଥିବା ବେଳେ ଏଫ୍ଏସ୍ ଏହାର ଖୁଲାସା କରିବାରେ ସଫଳ ହୋଇପାରିଛି। ସାଟେଲାଇଟ୍ ଦ୍ୱାରା ଯେଉଁ ଫଟୋ ସାମ୍ନାକୁ ଆସିଛି, ସେଥିରୁ ସ୍ପଷ୍ଟ ଜଣାପଡୁଛି ଯେ ଚାଇନାର ୟୁମେନ୍, ହାମି ଏବଂ ଅଡ୍ରୋସରେ ଏହି ବଙ୍କରମାନ ରହିଛି। ପ୍ଲାନେଟ୍ ଲ୍ୟାବ୍ ଏବଂ ମାସ୍କାର ଟେକ୍ନୋଲୋଜି ଦ୍ୱାରା ମିଳିଥିବା ତଥ୍ୟକୁ ଆଧାର କରି ଏଫ୍ଏସ୍ ଏଭଳି ଏକ ରିପୋର୍ଟ ପ୍ରସ୍ତୁତ କରିଥିବା ନେଇ ଦାବି କରିଛି। ଫଟୋଗୁଡ଼ିକରୁ ଜଣାପଡୁଛି ଯେ ଚାଇନା ଏହି ତିନୋଟି ଜାଗାରେ ଅନେକ ମିସାଇଲ ସାଇଲୋ ବା ବଙ୍କର ତିଆରି କରିଛି। ଏଥିରୁ କେବଳ ତିନୋଟି ସ୍ଥାନରେ ଚାଇନିଜ ସାଇଲୋ ଦେଖିବାକୁ ମିଳୁଛି। କିନ୍ତୁ ଏଫ୍ଏସ୍ ଅନୁସାରେ ଚାଇନା ତାର ଏହିପରି 300ଟି ନୂଆ ମିସାଇଲ ସାଇଲୋ ବା କ୍ଷେପଣାସ୍ତ୍ର ବଙ୍କର ନିର୍ମାଣ କରିସାରିଛି। ତାହା ସହ ଏହିସବୁ କାର୍ଯ୍ୟ ଚାଇନା ବହୁ ଜୋରସୋର ଭାବେ ଚଲାଇଛି। ଆମେରିକା ମିସାଇଲ ଆଧୁନିକୀକରଣକୁ ଦୃଷ୍ଟିରେ ରଖି ଚାଇନା ଏଭଳି କାର୍ଯ୍ୟ କରୁଥିବା ଅନୁମାନ କରାଯାଉଛି। ଚାଇନା ସେନାର ଆଧୁନିକୀକରଣ କାର୍ଯ୍ୟକ୍ରମ ସହ ବଙ୍କର ପ୍ରସ୍ତୁତି ଜଡ଼ିତ ଥିବା ଏଫ୍ଏସ୍ କହିଛି। ଏଫ୍ଏସ୍ର ଏହି ରିପୋର୍ଟକୁ ଦେଇଥିବା ମୈଟ୍ କୋଡ଼ାଙ୍କ ସହ ହ୍ୟାନ୍ସ ଏମ୍ କ୍ରିଷ୍ଟେନ୍ ସ୍ପଷ୍ଟ କରିଛନ୍ତି ଯେ ଚାଇନାର ଏହି କ୍ଷେପଣାସ୍ତ୍ର ବଙ୍କର ପ୍ରସ୍ତୁତ ହେବା ଲାଗି କିଛି ବର୍ଷ ଲାଗିଯିବ। ଅନ୍ୟପଟେ ଏଫ୍ଏସ୍ କହିଛି, ଶୀତଳ ଯୁଦ୍ଧ ସମୟରେ ଆମେରିକା ଏବଂ ସୋଭିଏତ ଏଭଳି କ୍ଷେପଣାସ୍ତ୍ର ବଙ୍କର ନିର୍ମାଣ କରିଥିଲେ। କିନ୍ତୁ ଏବେ ଚାଇନା ସବୁଠାରୁ ବଡ଼ ବଙ୍କର ପ୍ରସ୍ତୁତ କରୁଥିବା ସେମାନେ କହିଛନ୍ତି। ଏଭଳି ସ୍ଥଳେ ଭବିଷ୍ୟତରେ ଚାଇନା ଏହି ବଙ୍କର ସବୁକୁ କିଭଳି ବ୍ୟବହାର କରୁଛି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.